ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଲୋଜିକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ମଧ୍ୟ ଖୁସିରେ ଥିବେ। ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ କହିବି ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଟେନସନ୍ ନେଇ କ'ଣ ହେବ? କ'ଣ ଟେନସନ୍ ହେଲେ ଜବ୍ ମିଳିଯିବ? ନାଇଁ। ଯଦି ପାରୁଛନ୍ତି ଡେଲି ଡେଲି ଜବ୍ ଦେଖନ୍ତୁ, ପାଠ ପଢ଼ାରେ ମନ ଦିଅନ୍ତୁ, ଦେନ୍ ଆପଣ ଜବ୍ ପାଇପାରିବେ। ତ ଚାଲନ୍ତୁ, ଆଜି ଆଉ ଏକ ସୁନ୍ଦର ଜବ୍ ଆସିଛି, ଯେଉଁଟାକି WSC ତରଫରୁ, ୱାର୍ଲଡ ସ୍କିଲ୍ ସେଣ୍ଟର ତରଫରୁ ଜବ୍ଟି ଆସିଛି। ଏଇଟା ଜବ୍ଟି ରହିଛି ଭୁବନେଶ୍ୱରରେ। ଚାଲନ୍ତୁ ଡିଟେଲ୍ସ ଦେଖିବା। ଏଇଟା ଦେଖିପାରୁଥିବେ ତାର ହୋମ୍ ସ୍କ୍ରିନ୍ଟି, ଏଇଟା ୱାର୍ଲଡ ସ୍କିଲ୍ ସେଣ୍ଟରର। ଏଥିରେ କ୍ୟାରିୟର୍ସ ଅପସନ୍କୁ ଗଲି, ଯିବା ପରେ ଦେଖନ୍ତୁ requirement notice library research centre manager। ତ ମୁଁ ଡାଉନଲୋଡ଼ କରିଦେଉଛି। ଦେଖନ୍ତୁ, ଏଇଟା ଡାଉନଲୋଡ଼ କରିଦେଲି ଡିଟେଲ୍ସଟି। Requirement notice for library research centre manager। ପିଲାମାନେ ଦେଖିପାରୁଥିବେ ଏଇ ଯେଉଁ requirement for notice for eligibility research centre ମ୍ୟାନେଜରର ନୋଟିସ୍ଟି ଥିଲା। ଚାଲନ୍ତୁ ଦେଖିବା, ଭିଡ଼ିଓଟି ଡିଟେଲ୍ସ ଦେଖିବା, କ'ଣ ଶିକ୍ଷାଗତ ଯୋଗ୍ୟତା ଦରକାର, କେତେ ସାଲାରୀ ରହିଛି, କ'ଣ କ'ଣ ଏକ୍ସପିରିଏନ୍ସ ଦରକାର, ଡିଟେଲ୍ସ ଦେଖିବା, କେମିତି ପ୍ରୋସେସ୍ରେ ତାକୁ ଆବେଦନ କରିବା, ମୁଁ ଡିଟେଲ୍ସ କହିବି ଏ ଭିଡ଼ିଓ ମାଧ୍ୟମରେ। ଆଉ ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଟିକେ ସବସ୍କ୍ରାଇବ୍ ଦିଅନ୍ତୁ, ଦିଅନ୍ତୁ ସବସ୍କ୍ରାଇବ୍। ମୁଁ ତ କିଛି ପିଲାମାନଙ୍କ ପାଇଁ ଚେଷ୍ଟା କରୁଛି ନା, ଆମ ଓଡ଼ିଶା ପିଲାମାନଙ୍କ ପାଇଁ ଚେଷ୍ଟା କରୁଛି, ଆମ ଓଡ଼ିଶା ପିଲାମାନେ କେମିତି ଜବ୍ ପାଇବେ। ଟିକେ ସବସ୍କ୍ରାଇବ୍ କଲେ ସିନା ପିଲାମାନେ ସମସ୍ତେ ଦେଖିପାରିବେ, ମୁଁ ବି ଟିକେ ଖୁସି ହେବି। ଭଲ ଭଲ କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆଜି ଜବ୍ଟି ଡିଟେଲ୍ସ ଦେଖିବା କ'ଣ କ'ଣ ରହିଛି। School of Engineering, School Service Academy Administration. Okay, ଚାଲନ୍ତୁ ଦେଖିବା ପୋଷ୍ଟ କ'ଣ ଲେଖା ହେଇଛି ଏଥିରେ। ଦେଖନ୍ତୁ ପୋଜିସନ୍ କ୍ୟାଟେଗୋରୀ, ପୋଜିସନ୍ରେ କ'ଣ ଅଛି? Manager LRC, manager LRC, school division academic ସେକ୍ସନରେ ରହିବ ତାର ଡିଭିଜନଟା। ନମ୍ବର ଅଫ୍ ପୋଷ୍ଟ ଗୋଟେ ରହିଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ପିଲାମାନେ ବୁଝନ୍ତୁ କ'ଣ କ୍ୱାଲିଫିକେସନ୍ ରହିବା ଦରକାର। Applicant must have a bachelor library science or master library science। ମାନେ ଆପଣ ଯଦି ବ୍ୟାଚଲର ଲାଇବ୍ରେରୀ ସାଇନ୍ସ କରିଥିବେ ଅଥଚ କିମ୍ବା ମାଷ୍ଟର ଲାଇବ୍ରେରୀ ସାଇନ୍ସ କରିଥିବେ, ଆପଣଙ୍କୁ ଆବେଦନ କରିପାରିବେ। ଆଉ କ'ଣ ଦରକାର? ଏସେନ୍ସିଆଲ ଏକ୍ସପିରିଏନ୍ସ କ'ଣ ଅଛି? 5 to 15 years of relevant experience in managing a large scale of library or learning research center in a university, college, education institute, training institute। ଏଇ ଯେଉଁ ଜାଗାର ପିଲାମାନେ କାମ କରୁଥିବେ, 5 ଟୁ 15 ବର୍ଷର ପିଲାମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ମୁଁ କହିବି। ଯେଉଁ ପିଲାମାନେ ଆମର ଓଡ଼ିଶାର ବିଭିନ୍ନ ପ୍ରକାରର ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ ହେଉ କି ୟୁନିଭର୍ସିଟି ହେଉ କି ପ୍ରାଇଭେଟ୍ ଟ୍ରେନିଂ ସେଣ୍ଟରରେ କାମ କରୁଛନ୍ତି, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ଦୟାକରିକି ଏଥିରେ ଆବେଦନ କରନ୍ତୁ। ଆଉ ଏଜ୍ ବି ବହୁତ ଭଲ ରଖାହେଇଛି, 45 ବର୍ଷ ପର୍ଯ୍ୟନ୍ତ। ସାଲାରୀ ବି ଭଲ ରହିଛି, 51,000। ପିଲାମାନେ ଭଲ ସାଲାରୀ ରହିଛି। ତ ଚାଲନ୍ତୁ ଆଉ କ'ଣ ଦେଖିବା। ଏଇଟା ଇଏ ଥିଲା ଆପଣଙ୍କର କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଆଉ ସାଲାରୀ ତକ। ତାପରେ ଦେଖିବା next, mode of application selection। Mode of application selection କ'ଣ ହେବ? Only application in the prescribed format with complete supporting document submitted by candidate via email। ପିଲାମାନେ ବହୁତ ବଡ଼ ସୁଯୋଗ, କେବଳ ଆପଣ ଇମେଲ୍ କରିବା ପାଇଁ ପଡ଼ିବ। ଏଇ ଯେଉଁ ଇମେଲଟା ଦିଆହେଇଛି, ircm@worldskillcenterୱାର୍ଗାକୁ ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ। କେବଳ ଇମେଲ୍ କଲେ ହିଁ ଆପଣ ସର୍ଟଲିଷ୍ଟେଡ଼ ହେବେ। All document must be submitted in PDF format। ପିଲାମାନେ ନିଜ ଯେତେବେଳେ ଡକୁମେଣ୍ଟ ତକ ରେଡ଼ି କରିବେ, ନିଜର CV, ନିଜର ସାର୍ଟିଫିକେଟ୍, ନିଜର ମାର୍କସିଟ୍ ସବୁ ରେଡ଼ି କଲାବେଳେ ଆପଣ ଯେଉଁ ଫର୍ମାଟ୍ଟା ଦେବେ, ସେ ଫର୍ମାଟ୍ଟା ଭେରି ଇମ୍ପୋର୍ଟାଣ୍ଟ, ନହେଲେ ସେମାନେ କାଟିଦେବେ। PDF format, ବାରମ୍ବାର କହୁଛି, ବୁଝନ୍ତୁ, PDF format ହେଇଥିବା ଦରକାର। ଆଉ କ'ଣ ଦରକାର? ଲାଷ୍ଟ ଡେଟ୍ ଦେଖନ୍ତୁ ପିଲାମାନେ, ଲେଖା ହେଇଛି 11/8/2023। ଆଜି ହେଉଛି ପିଲାମାନେ 6 ତାରିଖ, ସମୟ ଅଛି। ଦୟାକରିକି ଯେଉଁମାନେ ରେଡ଼ି ରଖିଛନ୍ତି ନିଜର ଡକୁମେଣ୍ଟ, ଖାଲି ମେଲ୍ଟା କରିବା କଥା। ଏଇ ଯେଉଁ ଆଡ୍ରେସ୍ ଦେଲି, ଆଉ ମେଲ୍ କଲେ ଆପଣ ହେଇଯିବ। ଇଏ ଥିଲା ଡିଟେଲ୍ସ ଯେଉଁ ସୁନ୍ଦର ଜବ୍ଟି ଆମର WSC ତରଫରୁ। ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖିକି ପୋଷ୍ଟଟିକୁ ଆପ୍ଲାଏ କରିଛନ୍ତି, ଦୟାକରି ଟିକେ ଛୋଟ କମେଣ୍ଟ ଦିଅନ୍ତୁ।
ମାନେ ସେତିକି ପର୍ଯ୍ୟନ୍ତ ମୋତେ ସପୋର୍ଟ କରନ୍ତୁ, ଆମ ଭିଡ଼ିଓକୁ ରେଗୁଲାରଲି ଦେଖନ୍ତୁ, ବିଭିନ୍ନ ଜିଲ୍ଲାର ଜବ୍ ଅପଡ଼େଟ୍ ପାଇପାରିବେ। ତ ମୁଁ ଭିଡ଼ିଓଟି ଆଜି ଏଇଠି ସମାପ୍ତ କରୁଛି। ପୁଣି ଆଉ ଏକ କାଲି ନୂଆ ଜବ୍ ଅପଡ଼େଟ୍ ନେଇ ଆସିବି ଆମ ଓଡିଶା ପିଲାମାନଙ୍କ ପାଇଁ, ଆମ ଓଡିଶା ପିଲାମାନେ କେମିତି ଜବ୍ ପାଇପାରିବେ। ତ ମୁଁ ଭିଡ଼ିଓଟି ସମାପ୍ତ କରୁଛି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ।